ଏକ, ଦୁଇ, ତିନି ନୁହଁ, ପୁରା ଚାରି ଚାରୋଟି ଏୟାରବେସ୍ ଧ୍ୱଂସ କରିଦିଆଗଲା। ଚାରି ଏୟାରବେସ୍ରେ ଥିବା 40 ଯୁଦ୍ଧ ବିମାନକୁ ବି ଧ୍ୱଂସ କରିଦିଆଗଲା। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ ଏବଂ ଅନେକ ପର୍ଯ୍ୟନ୍ତ ଆଲୋଚନା ସତ୍ତ୍ୱେ ବି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ନାଁ ଥମୁନି। ବନ୍ଦ ହେଉନି ରୁଷ ୟୁକ୍ରେନ ଯୁଦ୍ଧ। ଗୋଟିଏ ପଟେ ଯୁଦ୍ଧ ବିରତି ପାଇଁ କଥାବାର୍ତ୍ତା ଚାଲିଥିବା ବେଳେ ଅନ୍ୟପଟେ ଉଭୟ ପକ୍ଷ ପରସ୍ପର ଉପରେ ଆକ୍ରମଣକୁ ଜୋରଦାର କରିବାରେ ଲାଗିଛନ୍ତି। ଆଉ ୟୁକ୍ରେନ ପକ୍ଷରୁ ରୁଷିଆ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରାଯାଇଛି। ଭାରତ ଠାରୁ ଶିଖିଛି। ହଁ, ଏଥିରେ ରୁଷିଆର ଅନେକ ବାୟୁସେନା ଘାଟି କ୍ଷତିଗ୍ରସ୍ତ ହୋଇଛି। ଦର୍ଶକ ବନ୍ଧୁ, କୁହାଯାଉଛି ଚାରୋଟି ଏୟାରବେସ୍ ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏ ଚାରୋଟି ଏୟାରବେସ୍ରେ ଥିବା 40 ଯୁଦ୍ଧ ବିମାନ ପୁରା ଅତ୍ୟାଧୁନିକ ଯୁଦ୍ଧ ବିମାନ ପୁରା ଧ୍ୱଂସ ହୋଇଯାଇଛି। ସୁପର ପାୱାର ରୁଷିଆ ପାଇଁ ଏହାକୁ ସବୁଠାରୁ ବଡ଼ ଝଟକା ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ସୁପର ପାୱାର ରୁଷିଆ ବୋଲାଉଥିବା ରୁଷିଆକୁ ୟୁକ୍ରେନ ଛୋଟ ଦେଶ ମୁହଁତୋଡ଼ ଜବାବ ଦେଇଛି। ମିଳିଥିବା ସୂଚନା ଅନୁସାରେ ଉଭୟ ଦେଶ ମଧ୍ୟରେ 3 ବର୍ଷ ଧରି ଚାଲିଥିବା ରୁଷରେ ରୁଷ ଉପରେ ଏହା ହେଉଛି ୟୁକ୍ରେନର ସବୁଠାରୁ ବଡ଼ ଆକ୍ରମଣ। ନିଜ ସୀମାଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଇଷ୍ଟର୍ଣ୍ଣ ସାଇବେରିଆ ସ୍ଥିତ ଚାରୋଟି ଏୟାରବେସ୍ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଛି। ଆଉ ଏଥିରେ ଚାରୋଟି ଏୟାରବେସ୍ରେ ଥିବା 40ଟି ଯୁଦ୍ଧ ବିମାନ, ଅତ୍ୟାଧୁନିକ ଯୁଦ୍ଧ ବିମାନ ଧ୍ୱଂସ କରିଦେଇଛି ୟୁକ୍ରେନ, ଯାହାକୁ ନେଇ ୟୁକ୍ରେନ ଦାବି ମଧ୍ୟ ରଖିଛି। Bureau report, Odisha Bhaskar.